ତାକୁ ଆରେଞ୍ଜମେଣ୍ଟ ସରିଛନ୍ତି ଅଭିଜିତ ମଜୁମଦାର, ବାବୁଦା କରିଛନ୍ତି ଆରେଞ୍ଜମେଣ୍ଟ। ସମସ୍ତଙ୍କ କଥା କହିଦେଲି। ଏଣିକି ଆପଣଙ୍କ ଦାୟିତ୍ୱ, ଆପଣଙ୍କ ଉପରେ ମୋର ଏତିକି ବିଶ୍ୱାସ ଯେ ଏହା ଲୋକଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଲୋକ ଏ ସିନେମାଟିକୁ ଦେଖିବାକୁ ଆସିବେ, ସେ ଦାୟିତ୍ୱ ଆପଣମାନଙ୍କର। ତେଣୁ ସମସ୍ତ ମିଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଏ ପ୍ରାର୍ଥନା। ଏବଂ ପରିଜା ସାର୍ କହିଲା ଭଳିଆ ଭୁବନେଶ୍ୱର ବର୍ତ୍ତମାନ ଉଠୁଛି ପଡୁଛି ବିଭିନ୍ନ ବଡ଼ ବଡ଼ ମେଳା ଏବଂ ସବୁଠାରୁ ବିଶ୍ୱକପ୍ ହକି ପାଇଁ, ତା ଭିତରେ ବି ଆପଣ ସମୟ କାଢ଼ିକି ଆସିଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହ୍ୟାଲୋ, ଏତିକି କହି ମୁଁ ଶେଷ ନିଶ୍ୱାସ ତ୍ୟାଗ କରୁଛି।
ସେ ତିନି ଚାରି ଥର ଗଲାଣି ଆଉ।
Thank you Pappu ଭାଇ, thank you sir. ଫିର୍ ବି ମୁଁ ଆଉ ଥରେ ପଢ଼ିଦେବି ସମସ୍ତଙ୍କ ନାଁଟା। ଆମର ମଞ୍ଚ ଅଭିନେତା କୃପାସିନ୍ଧୁ ନାୟକ, ସଂସ୍କୃତି, ଦୀପକ ତ୍ରିପାଠୀ, ହର୍ଷିତା, ଅରବିନ୍ଦ ଜେନା, ସିଦ୍ଧାର୍ଥ, ସୋନୁ, ଆୟୁଷୀ ଓ ମୁକେଶ। ଡକ୍ଟର ଦୀପକ ଜେନା ଏଥିରେ ସଂଳାପରେ ଅଛନ୍ତି, DOP ଅଛନ୍ତି ନିରଞ୍ଜନ ଦାସ, ସୁରେଶ ପଣ୍ଡା, ଡକ୍ଟର ଦୀପକ ଜେନା, ସୁମିତ ଅଛନ୍ତି, ଗୀତ ରଚନାରେ ଅଛନ୍ତି। Thank you everyone. ଏବେ ମୁଁ ଆମର ହିରୋ ଯିଏ ଅଛନ୍ତି ତାଙ୍କୁ କିଛି କହିବା ପାଇଁ କହିବି। କିଛି କହିବ?
ସମସ୍ତଙ୍କୁ ପ୍ରଥମେ ନମସ୍କାର। ଆଉ ସମସ୍ତଙ୍କୁ ପ୍ରଥମେ ନମସ୍କାର। ମୋତେ ସିନେମାରେ ଫାର୍ଷ୍ଟ ଟାଇମ୍ ମାନେ ସ୍କୋପ୍ ମିଳିଛି। ମୁଁ ଫାର୍ଷ୍ଟ ଥିଏଟର କରୁଥିଲି ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟରରେ। ଆଉ ପପୁ ଭାଇଙ୍କ ପାଖରେ ମୋର ବୋଧେ 5 ବର୍ଷ କି 4 ବର୍ଷର ଏକ୍ସପିରିଏନ୍ସ। ଭାଇ ହେଲେ ମୋର ଗୁରୁ, ଗଡଫାଦର। ମୁଁ ମାନିଛି ଭାଇଙ୍କୁ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର। ଆଉ ଗୋଟେ ବଡ଼ କଥା କହିବି ଯେ କି ସମସ୍ତଙ୍କ ଭିତରେ ମାନେ ପରୀକ୍ଷା କରାଗଲା, ଯେ କି ଅଡିସନ ଗୋଟେ କରାଗଲା। ଅଡିସନ କରା ସରିଲା ପରେ ମତେ ଭାଇ ଦେଖିଲେ ଯେ କି ମୋ ଭିତରେ କିଛି ଟ୍ୟାଲେଣ୍ଟ ଅଛି ନାହିଁ, ମୁଁ ଏଇ ମାଲଟାକୁ ୟୁଜ୍ କରିପାରିବି। ମୁଁ ଗୋଟେ ରୋଡ ସାଇଡର ପଥର, କାରିଗର ହେଲେ ଭାଇ, ତାକୁ ଆଣିକି ସେ କେମିତି ତିଆରି କରିଛନ୍ତି ସେଟା ଆପଣମାନେ ସିନେମାଟିକୁ ଦେଖିଲେ ଜାଣିପାରିବେ। ତେଣୁ ଆଉ ମୁଁ ଅକ୍ଷୟ ସାର୍ thank you ଜଣେଇବି ଯେ କି ଏଡ଼େ ବଡ଼ ବ୍ୟାନରରେ ମୋତେ ଗୋଟେ ସ୍କୋପ୍ ଦିଆଗଲା। ଆଉ ମୁଁ ବହୁତ thank you ଜଣେଇବି ଅକ୍ଷୟ ସାର୍ଙ୍କୁ। ଆଉ ଏଠି ଯେଉଁମାନେ ଅଛନ୍ତି ସମସ୍ତେ ନୂଆ, ଆଉ ସଙ୍ଗୀତରେ ବି ସଜଉଛନ୍ତି ଭାଇ, ନିଜେ କରୁଛନ୍ତି। ମୁଁ ଗୋଟେ ପ୍ରଥମେ ବଡ଼ କଥା କହିବି ଯେ କି ଭାଇଙ୍କୁ କାହିଁକି ମୁଁ ଭାଇ ଡାକୁଛି, ମାନେ ସାର୍ ନ ଡାକି। ବଡ଼ କଥା ହେଲା ଭାଇ ଭାଇ ଭିତରେ ଯୋଉ ମାନେ ଗୋଟେ ପ୍ୟାର, ଭାଇ ଭାଇଙ୍କ ପ୍ୟାର। ମୁଁ ସାର୍ ଡାକିଲେ ଭାଇଙ୍କ ପାଖରେ ସେତିକି ମାନେ କ୍ଲୋଜ ହେଇପାରେନି। କିଛି ଜିନିଷଟା ଗୋଟେ ଶିଖିବା ପାଇଁ ମୋର ଇଣ୍ଟରେଷ୍ଟ ଥିବ, ମୁଁ ସାର୍ ଡାକିଲେ ଟିକେ ଡରିଯାଏ, ନର୍ଭସ୍ ହେଇଯାଏ। ଏବଂ ଭାଇ ଡାକିଲେ ମୁଁ ସେଇଟା ବହୁତ ଜିନିଷ ଶିଖିପାରେ, ବହୁତ ମାନେ ଜାଣିପାରେ। ଆଉ ଗୀତ କୋରିଓଗ୍ରାଫି କରିଛନ୍ତି ମୁକୁନ୍ଦ ଭାଇ କରିଛନ୍ତି। ଆଉ ମୋର ଆଶା ଅଛି ଗୀତ ବହୁତ ମାନେ ଭଲ ହବ। ତେଣୁ ମୁଁ ନୂଆ, ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ବି ମୋ ଟାଇପ୍ର ପିଲା ଅଛନ୍ତି, ଟିନେଜ୍ ଲଭ୍ ଷ୍ଟୋରିକୁ ନେଇକି ସିନେମାଟି ହେଉଛି, ମୋର ଆଶା ଅଛି କି ସିନେମାଟି ଯେତେବେଳେ ରିଲିଜ୍ ହବ, ମାନେ ପ୍ରତ୍ୟେକ ପିଲାମାନଙ୍କୁ ଅନୁରୋଧ, ମାନେ ଆମେ ଯେହେତୁ ନୂଆ, ପୁରା ସମ୍ପୂର୍ଣ୍ଣ ଓଡ଼ିଶାବାସୀ ମାନେ ଦେଖିବେ ଯେ ଏଇଟା ଗୋଟେ ନୂଆ, ଆଗରୁ କେବେ ଏଇଟା ଗୋଟେ ଘଟି ନାହିଁ ଏମିତି ଗୋଟେ ଘଟଣା, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଘଟୁଛି। ଯେ ଜାଣନ୍ତୁ ଓଡ଼ିଶାରେ ପପୁ ଭାଇଙ୍କ ଭଳିଆ ଲୋକମାନେ ଗୋଟେ ଦଉଛନ୍ତି ମାନେ ନିର୍ଦ୍ଦେଶକ, ତାପରେ ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ନିର୍ଦ୍ଦେଶନା ଦଉଛନ୍ତି, ସଙ୍ଗୀତରେ ବି ସଜେଇଛନ୍ତି ଭାଇ। ତେଣୁ ନୋ ଡାଉଟ୍ ଏ ସିନେମା ବହୁତ ଭଲ ହବ। Thank you.
Thank you Arojit. Ananya, କଣ କହିବ, ତମ ଜର୍ଣ୍ଣି କେମିତି ଥିଲା ଟିକଟକ୍ ରୁ ଫିଲ୍ମ ଦୁନିଆ?
ହଁ, ନମସ୍କାର, ମୋ ନାଁ ହେଲା ଅନନ୍ୟା ମହାନ୍ତି। ଆକ୍ଚୁଆଲି କହିବାକୁ ଗଲେ ମୁଁ ପୁରା ଫ୍ରେସର ନା, ମୁଁ କ୍ୟାମେରାରେ କ'ଣ ମାନେ କେମିତି କ'ଣ କରିବା କିଛି ଜଣା ନାହିଁ। ପପୁ ଭାଇ ଫାର୍ଷ୍ଟ ଗୋଟେ ଦିନ ଡାକିଲେ ୱାର୍କସପ୍।